ଗୁରୁବାର ଦିନ ଏହି କାମ କରନ୍ତୁ, ଦୁର୍ଭାଗ୍ୟ ଜୀବନରେ କେବେ ବି ଭେଟ ଦେବ ନାହିଁ। ଦେବଗୁରୁ ବୃହସ୍ପତି ଏବଂ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ପାଇଁ ଗୁରୁବାର ଅତ୍ୟନ୍ତ ପ୍ରିୟ। ଏହି ଦିନଗୁଡ଼ିକରେ କିଛି ବିଶେଷ ନିୟମକୁ ତୁମର ଜୀବନରେ ଏକ ଅଂଶ କରି ଅପାର ପ୍ରଗତି ଏବଂ ସୁଖ ପ୍ରାପ୍ତ କରିପାରିବ। 1। ସର୍ବପ୍ରଥମେ ସ୍ନାନ ପାଣିରେ 1 ଚାମଚ ହଳଦୀ ମିଶାନ୍ତୁ। ତାପରେ ସଫା ହେବା ପରେ ତୁମ କପାଳ, ଗଳା ଏବଂ ନାଭିରେ ହଳଦୀ କିମ୍ବା ସାଫ୍ରନ ତିଲକ ଲଗାନ୍ତୁ। ଏହା କରିବା ଦ୍ୱାରା ବୃହସ୍ପତି ଗ୍ରହର ସମସ୍ତ ତ୍ରୁଟି ଦୂର ହେବ। 2। କଦଳୀ ଗଛରେ ଏକ ସୋରିଷ ତେଲ ଦୀପ ଜଳାନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। 3। ଗୁରୁବାର ଦିନ ଦେବଗୁରୁ ବୃହସ୍ପତି ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଉପବାସ ପାଳନ କରୁଥିବା ବ୍ୟକ୍ତିଙ୍କ ଜୀବନରେ ଦୁର୍ଭାଗ୍ୟ କଦାପି ଆସେ ନାହିଁ। 4। ଘରର ଦ୍ୱାରରେ ବାସ୍ତୁଦୋଷ ବିନାଶକ ସବୁଜ ରଙ୍ଗର ଗଣପତିଙ୍କୁ ଏକ ସ୍ଥାନ ଦିଅ। ବାହ୍ୟ କାନ୍ଥରେ ହାଲୁକା ସବୁଜ କିମ୍ବା ହଳଦିଆ ରଙ୍ଗ କର। 5। ମୁଖ୍ୟ ଦ୍ୱାରରେ ବାସ୍ତୁ ମଙ୍ଗଳକାରୀ ଯନ୍ତ୍ର ସ୍ଥାପନ କର। 6। ଗୃହର ମୁଖ୍ୟ ପୂଜା ଗଣପତିଙ୍କୁ ସ୍ଥାନ ଦିଅ। 7। ଉତ୍ତର ଦିଗରେ ନିର୍ମିତ ଶୟନ କକ୍ଷ ଭାଗ୍ୟଶାଳୀ ଅଟେ। 8। ଡାଇନିଂରେ ହାଲୁକା ସବୁଜ କିମ୍ବା ହାଲୁକା ନୀଳ ରଙ୍ଗ ବ୍ୟବହାର କରନ୍ତୁ। 9। ଯଦି ଆପଣ ଡାଇନିଂ ଟେବୁଲରେ କିମ୍ବା ଏକ ଗୋଷ୍ଠୀରେ ଖାଆନ୍ତି, ତେବେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ଘରର ମୁଖ୍ୟ କିମ୍ବା ଏକ ବିଶେଷ ଅତିଥି ପୂର୍ବ ଏବଂ ସେହି ସ୍ଥାନ କେବେ ବି ଖାଲି ରହିବ ନାହିଁ। ସ୍ୱାମୀଙ୍କ ଅନୁପସ୍ଥିତିରେ ଦଳର ସେଠାରେ ବସିବା ଉଚିତ। 10। ଭାଙ୍ଗି ଯାଇଥିବା ମୂର୍ତ୍ତି ଘରେ ରଖ ନାହିଁ। 11। ରୋଷେଇ ଘର ଏବଂ ଶୌଚାଳୟ କେବେ ବି ମୁହାଁମୁହିଁ ହେବା ଉଚିତ ନୁହେଁ। 12। ରୋଷେଇ ଘର କବାଟ ଆଗରେ ଚୁଲି ରହିବା ଉଚିତ ନୁହେଁ। 13। ବାଥରୁମ୍ ଉତ୍ତର ପୂର୍ବର କୌଣସି କାନ୍ଥ ସହିତ ରହିବା ଉଚିତ ନୁହେଁ। 14। ଘରର ଉତ୍ତର ପୂର୍ବ କୋଣରେ କେବେ ବି ଡଷ୍ଟବିନ୍ ରଖନ୍ତୁ ନାହିଁ।